କ୍ଷତି ଦେଖାଯାଏନି ପ୍ରଥମତଃ, କାହିଁକିନା ପ୍ରତ୍ୟେକ ଜାଗାର ଡେଭଲପମେଣ୍ଟ ଦରକାର। ଯେଉଁଠି ଆଦିବାସୀ ପଛଡ଼ା ଲୋକ ରହିଛନ୍ତି, ସେମାନଙ୍କର ବି ଉନ୍ନତି ହେବା ଦରକାର। ସେମାନେ ବି ଜାଣିବା ଦରକାର ରେଲୱେ କ'ଣ, କନେକ୍ଟିଭିଟି କ'ଣ ସେମାନଙ୍କର। ତେଣୁ ପ୍ରଫିଟ୍ ଲସ୍ ଦେଖିବା କଥା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଯେତେବେଳେ ଗୋଟେ କମ୍ୟୁନିକେସନ୍ ଯିବ, ଲୋକେ ତାର ବ୍ୟବସ୍ଥା ନେବେ, ନଗଲେ ଜାଣିବାର ଚାନ୍ସ ନାହିଁ। ଆପଣ ତ କହୁଛନ୍ତି।
ବିଶେଷ କରି ଦଶପଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ, ନୟାଗଡ଼ ଜିଲ୍ଲାର ଗୋଟେ ଆଦିବାସୀ ଅଧ୍ୟୁଷିତ ବ୍ଲକ, ଗୋଟେ ଉପାନ୍ତ ଅଞ୍ଚଳ କହିବାକୁ ଗଲେ, ଯେଉଁଟାକି ଦୀର୍ଘ ବର୍ଷ ଧରି ରେଳପଥ ସହିତ ସଂଯୋଗ ହୋଇପାରିନଥିଲା।
ସଂଯୋଗ ନଥିଲା, ଲୋକ ଜାଣିନଥିଲେ ଟ୍ରେନ୍ କ'ଣ।
ଏଟା ରାଜଧାନୀ ସହିତ ବର୍ତ୍ତମାନ ଡାଇରେକ୍ଟ ତାପରେ ଆମର
ଡାଇରେକ୍ଟ ଲିଙ୍କ ହେଇଗଲା। ଲୋକଙ୍କର ଯିବେ ନିଶ୍ଚିତ।
ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପୁରୀ ରହିଲା, ପୁରୀ ସହିତ ବି।
ବର୍ତ୍ତମାନ ଲୋକ ଓହ୍ଲେଇକି ଆସିକି ମହାବୀରଙ୍କୁ ଦର୍ଶନ କରିପାରିବେ। ଦର୍ଶନ କରିକି ଖୋଲ ମହାବୀର ସେଠି ପିକନିକ୍ ସ୍ପଟ୍ ହେଇପାରିବ, ଲୋକ ଯାଇ ଆସିପାରିବେ, ଏକା ଦିନରେ ଯାଇ ବି ପାରିବେ। ତେଣୁ ଲାଭ ତ।
ସାର୍, ଆପଣ ଟିକେ ମତ ରଖିବେ। ହଁ, ଆପଣ ଟିକେ ମତ ରଖନ୍ତୁ ଆଜିର କାର୍ଯ୍ୟକ୍ରମ ଉପରେ।
ଆଜି ଦଶପଲ୍ଲା ବାସୀଙ୍କର ଆଶା ପୂରଣ ହେଇଛି। ଗୋଟେ ଦୀର୍ଘ ଅବଧିର ଶୂନ୍ୟତା ପରେ ଆଜି ସାକାର ହେଇଛି ବୋଲି ଆମେ ଫିଲ୍ କରୁଛୁ। ମୋତେ ଆଜି 70 ବର୍ଷ ହେଲା, 60, 63 ବର୍ଷ ହେଲା। ମୁଁ 63 ବର୍ଷ ହେଲା ଶୁଣି ଆସୁଛି, ମୋ ବାପା, ମୋ ଦଦେଇ ମୋତେ କହିଥିଲେ ଯେ ଦଶପଲ୍ଲାକୁ ରେଳଗାଡ଼ି ଗଡ଼ିବ। ଆଉ ଏଇ 63 ବର୍ଷ ଅତିବାହିତ ହେଲା ପରେ ଯଦି ଆଜି ରେଳଗାଡ଼ିଟି ଗଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ମନରେ ରୋମାଞ୍ଚ ଆସୁଛି। ଆଉ ଆଜି ଖାଲି ଆମ ପାଇଁ ଖୁସିର କଥା ନୁହଁ, ଆଜି ଯଦି ସେଇମାନେ ଜୀବିତ ଥାନ୍ତେ, ଯଦି ମୋ ବାପା, ମୋ ଦଦେଇ ଯଦି ଜୀବିତ ଥାନ୍ତେ ଏବଂ ସେମାନେ ଜାଣିଥାନ୍ତେ ଯେ ଯଦି ଦଶପଲ୍ଲାକୁ ରେଳଗାଡ଼ି ଚାଲିବା ଆରମ୍ଭ ହୋଇଗଲା, ତାହେଲେ ଆମର ଖୁସି ଦ୍ୱିଗୁଣିତ ହେଇଥାନ୍ତା। ନିଶ୍ଚିତ ଭାବରେ ସେ ଯାହା ବି ହଉ, ବିଳମ୍ବ ବି ହଉ ନା କାହିଁକି, ଆମର ସ୍ୱପ୍ନ।
ବର୍ତ୍ତମାନ ମାନେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲୁଛି, ମେଟ୍ରୋ ଟ୍ରେନ୍, ବୁଲେଟ୍ ଟ୍ରେନ୍ର ସ୍ୱପ୍ନ ଦେଖାହେଉଛି, କିନ୍ତୁ ଆମ ଏଇ ଉପାନ୍ତ, ଆମର ଏଇ ନୟାଗଡ଼ ଭଳି ଜିଲ୍ଲା ହେଉ କି ବୌଦ୍ଧ ହେଉ, ସୋନପୁର ହେଉ, ସେଠି ଗୋଟେ ସାଧାରଣ ଟ୍ରେନ୍ଟେ ବର୍ତ୍ତମାନ ଯାଇପାରୁନି। ବହୁତ ବର୍ଷ, 77 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ଗୋଟେ ସାଧାରଣ ଟ୍ରେନ୍ଟେ ଦେଖିବା ପାଇଁ 77 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା।
ଆଜି ମୋ ଭାଇ କହୁଥିଲେ, ଦଶପଲ୍ଲାର ବିଭିନ୍ନ ଜାଗାରେ ବହୁତ ପୁରୁଣା ଦଶପଲ୍ଲା ଏବଂ ଦଶପଲ୍ଲାର ହିଲଜର କମ୍ପାନୀ, ସେ ଜାଗାରେ ବିଏନ୍ଆର୍ ରେଲୱେର ଖୁଣ୍ଟ ପଡ଼ିଥିଲା। ତାମାନେ ବିଏନ୍ଆର୍ ରେଲୱେର ଖୁଣ୍ଟ ପଡ଼ିଥିଲା ମାନେ ପ୍ରି ଇଣ୍ଡିପେଣ୍ଡେଣ୍ଟ, ହଁ, ପ୍ରାକ୍ ସ୍ୱାଧୀନତା ସମୟରେ। ସେଇ ସମୟରେ ଯଦି ରେଲୱେ ସର୍ଭେ ହେଇଥିଲା, ଆମକୁ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିଲା ଯେ ସେଇ ସ୍ୱପ୍ନ ସାକାର ହେବା ପାଇଁ, ସେଇଟା ଆମେ ଜାଣିବା କଥା।
ଯେଉଁଠି ବୁଲେଟ୍ ଟ୍ରେନ୍, ମେଟ୍ରୋ ଟ୍ରେନ୍ କଥା ଚିନ୍ତା କରାଯାଉଛି, ଗୋଟେ ହଁ, ବାସ୍।
ଚିନ୍ତା କରାଯାଉଛି, ସେଥିପାଇଁ ଆମେ କେତେ
ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି। ଆପଣ ସେତେବେଳେ ମୋତେ ପଚାରୁଥିଲେ ଯେ ଏଇଟା ଗୋଟେ ଏଇ ପ୍ରୋଜେକ୍ଟଟା ଲାଭଦାୟକ ପ୍ରୋଜେକ୍ଟ।
ହଁ, ସେ ପୁରୁଟି ଆସିବ।
କୌଣସି ପ୍ରୋଜେକ୍ଟ ଆପଣ ଆଜି ଦିନରେ କହିପାରିବେନି ଯେ ଏଇଟା ଲାଭଦାୟକ ହେବ ନାହିଁ। କାରଣ ଯେତେବେଳେ କେନ୍ଦୁଝରକୁ ଚାଲିଥିଲା ଟ୍ରେନ୍, ପ୍ରଥମେ ଆରମ୍ଭ ହେଇଥିଲା, ସେଟା କେନ୍ଦୁଝର ଟ୍ରେନ୍ ଲାଭଦାୟକ ଟ୍ରେନ୍ ନଥିଲା ବୋଲି ଲୋକମାନେ ମନରେ ରଖିଥିଲେ ଏବଂ ସରକାର ବି ମାନିଥିଲେ ଯେ ଏଇଟା ଲାଭଦାୟକ। ଆଜି କିନ୍ତୁ ଯେତେବେଳେ ବଡ଼ବିଲକୁ ଏକ୍ସଟେନସନ୍ ହେଲା ସେଇ ଟ୍ରେନ୍, ଆଜି ସେଇ ଟ୍ରେନ୍ର ଅତ୍ୟଧିକ ଲାଭ ହେଉଛି ଏବଂ ସେଇଟା ଲାଇଫ୍ ଲାଇନ୍ ହେଇଛି। ତାପରେ ଟ୍ରକ୍ରେ ଯେଉଁ କମ୍ୟୁନିକେସନ୍ ହେଉଥିଲା, ଯେଉଁ ମାଲଗାଡ଼ି ଯାଉଥିଲା, ମାଲଗାଡ଼ି ଆଜି ତାଙ୍କର ଲୁହା ପଥର ମାଙ୍ଗାନିଜ ଆସୁଛି, ସେ ସବୁ ଟ୍ରେନ୍ରେ ଆସୁଛି। ତେଣୁ ରୋଡ଼ୱେଜ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କମ୍ୟୁନିକେସନ୍ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। କାଲି କ'ଣ ହେବ ଆଜିଠୁ ଆମେ ଫୋର୍ସି କରିପାରିବା ନାହିଁ। ତେଣୁ ସବୁ ଯେତେବେଳେ ଯେଉଁ ଜାଗା ଦେଇକି ଟ୍ରେନ୍ ଯାଉଛି, ସେ ଜାଗା ନିଶ୍ଚିତ ଭାବରେ ବିକଶିତ ହେବ ଆଗାମୀ ଦିନରେ, ଏଇଟା ନିଶ୍ଚିତ ଭାବରେ।
ଆପଣ ଠିକ୍ କଥା କହିଲେ ଯେ ବର୍ତ୍ତମାନ ଯେଉଁ କେନ୍ଦୁଝର ଲାଇନ୍ କଥା କହିଲେ, ଆପଣ ଦେଖନ୍ତୁ, ଯେତେବେଳେ ବାହାନଗାରେ ଟ୍ରେନ୍ ଆକ୍ସିଡେଣ୍ଟ, କେନ୍ଦୁଝରକୁ ବର୍ତ୍ତମାନ ଗୋଟିଏ ଟ୍ରେନ୍ ଯାଉଛି, କିନ୍ତୁ ନୟାଗଡ଼ ଲାଇନ୍ ଆମର ଚାରୋଟି ଟ୍ରେନ୍ ଯାଉଛି, ଯିବା ଆସିବା କରୁଛି। କେନ୍ଦୁଝରକୁ ମାତ୍ର ଗୋଟେ କି ଦୁଇଟା ଟ୍ରେନ୍ ଯାଉଛି। ଯେ ଯେତେବେଳେ ବାହାନଗାରେ ଯେତେବେଳେ ଆକ୍ସିଡେଣ୍ଟ ହେଲା, ଯେତେବେଳେ ପୁରା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଗୋଟେ ମେଜର ଲାଇନ୍ ବର୍ତ୍ତମାନ ବ୍ଲକେଜ୍ ହେଇଗଲା, ସେତେବେଳେ କେନ୍ଦୁଝର ଲାଇନ୍ ବର୍ତ୍ତମାନ ଜୀବନରେଖା ପାଲଟିଗଲା। ସେଇ ସମୟରେ ବହୁତ ଗୁଡ଼ିଏ ଟ୍ରେନ୍ କେନ୍ଦୁଝର ଦେଇ ଯିବା ଆସିବା କଲେ। ସେଥିପାଇଁ
ଆମେ ଆଜି ଦିନରେ କହିପାରିବାନି ଯେ କୌଣସି ଟ୍ରେନ୍ କମ୍ୟୁନିକେସନ୍ ଅଛି, ସେ କମ୍ୟୁନିକେସନ୍ ଆମ ପାଇଁ ଲାଭଦାୟକ ହେବ କି ନାହିଁ, ଆଜି ଦିନରେ ଆମେ ତାକୁ ଆସେସ୍ କରିପାରିବା।
କେତେବେଳେ ବହୁତ ଦରକାର ବି ଆସିପାରେ, କାହିଁକିନା ଆଜି ଅଲ୍ଟରନେଟିଭ୍ ବହୁତ ଜିନିଷ ଅଛି। ତେଣୁ ଯେତେବେଳେ ଏପଟେ ଲକ୍ଷ ଲକ୍ଷ, ହଜାର ହଜାର ଗୁଡ୍ସ ଟ୍ରେନ୍ ବି ଯିବ, ସେତେବେଳେ ବି ଲୋକଙ୍କର ମାନଦଣ୍ଡ ବଢ଼ିଯିବ, କମ୍ୟୁନିକେସନ୍ ବଢ଼ିବ। ଲୋକ କମ୍ୟୁନିକେସନ୍ ବଢ଼ିଲା ମାନେ ନିଶ୍ଚିତ ବେପାର। ଆପଣ ଗୋଟେ ଜିନିଷର ଯେତେବେଳେ ମାର୍କେଟିଂ କରିବା ପାଇଁ ଯାଉଛନ୍ତି, ସେଇ ଜିନିଷଟା କ'ଣ ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଉଛି?
ଠିକ୍ ରେଲୱେ ସେଇଭଳି ଆପଣ ଲୋକଙ୍କୁ ଦେଖେଇଲେ ସିନା ଯିବେ। ଯେତେବେଳେ ଗୋଟେ ବସ୍ ଥିଲା, ସେତେବେଳେ ତାପରେ 5ଟା ବସ୍ ଚାଲୁଛି।
ଯେତେ ବସ୍ ଚାଲେ ସେତେ ଗହଳି ହେବ।
ସେତେ ଗହଳି ହେଉଛି।
ଆଜି ଦେଖନ୍ତୁ, ଆଜିକା ଦିନରେ ଦେଖିବେ, ଯେତେବେଳେ ଟ୍ରେନଟା ଦଶପଲ୍ଲା ଆସିଲା, ସେତେବେଳେ ବି ପ୍ରବଳ ଗହଳି ହେଇଥିଲା।
ଯେତେବେଳେ ପ୍ରଥମେ ଗୋଟିଏ କମ୍ପାନୀ କାର୍ କରୁଥିଲା, ଗୋଟିଏ ଲୋକ, ହଜାର ହଜାର ଲୋକଙ୍କ ପାଖରେ କାର୍ ନଥିଲା। ତାପରେ କାର୍, ବର୍ତ୍ତମାନ କାର୍ର ସୁଅ ଛୁଟୁଛି। ସେମିତି ପ୍ରତ୍ୟେକ ଜିନିଷକୁ ଆପଣ ପ୍ରଥମେ ଗୋଟିଏ ଯୋଡ଼ିଏ ଟ୍ରେନ୍ ଥିଲା, ତାପରେ କେତେ ଟ୍ରେନ୍ ହେଇଗଲାଣି।